ଫିଲ୍ଡରେ ମାଡ଼ ଖାଉଛୁ, ଫିଲ୍ଡରେ ଗାଳି ଖାଉଛୁ, ତା ବାଦ ବି ଆମ ପିଲାଙ୍କୁ ଛଟେଇ କରାଯାଉଛି।
ଯେ ପର୍ଯ୍ୟନ୍ତ ଆମ ଛଟେଇ ପ୍ରତ୍ୟାହାର କରି ଯେଉଁମାନଙ୍କୁ ଛଟେଇ କରିଛି ତାକୁ ପୁନର୍ନିଯୁକ୍ତି ନ କରିଛି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଲଢ଼େଇ ରହିବ। ଏହା ପ୍ରତି ଯଦି ଲୋକମାନେ ହଇରାଣ ପଡ଼ନ୍ତି, ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ ରହିବେ। ଏ ଶ୍ରମିକ ଛଟେଇ ଯେଉଁ ମାରଣା ନୀତି ଆମ କରୁଛି, ତା ବିପକ୍ଷରେ ଆମର ଚାରିଟା ଜୋନ୍ ମିଶି ଆମେ ଗାନ୍ଧୀ ମାର୍ଗରେ ଧାରଣା ଦେଇଛୁ।
ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ନିମାପଡ଼ା ପକ୍ଷରୁ ଗୋଟେ ବିଶାଳ ରାଲି ଆପଣ ଦେଖୁଛନ୍ତି, ଲୋୟର ପିଏମଜିରେ ରାଲି ଚାଲିଛି। ବେଆଇନ ଛଟେଇ ବନ୍ଦ କର ଆଉ ଛଟେଇ ହେଇଥିବା କର୍ମଚାରୀକୁ ପୂର୍ଣ୍ଣ ନିଯୁକ୍ତି ଦାବି ହେଉଛି। ତ ସିଧାସଳଖ ଭାବରେ କ'ଣ ହେଇଛି ଆପଣମାନଙ୍କ ସହିତ, କ'ଣ ହେଇଛି ଆପଣଙ୍କ?
ଆମର ଯେଉଁ ଆଜିକି 10-15 ବର୍ଷ ହେଲେ ପିଲାମାନେ ଖଟୁଥିଲେ, ସେମାନଙ୍କୁ ମାନେ ବେଆଇନ ଛଟେଇ କରାଯାଇଛି। ଆଉ ଯେଉଁମାନଙ୍କୁ ମାନେ ନୋଟିସ୍ ବି ଦେଉଛନ୍ତି, ଆମେ ପିଲାମାନେ ବିଏ ପିଲାମାନେ ଯେଉଁମାନେ କି ଏବେ ଆମେ ମାନେ କାଳବୈଶାଖୀରେ ଆମେ ମାନେ ଯେଉଁ ଆମେ ରିସ୍କ ନେଇ କାମ କରୁଛୁ, ସେଥିପାଇଁ ବି ଫିଲ୍ଡରେ ମାଡ଼ ଖାଉଛୁ, ଫିଲ୍ଡରେ ଗାଳି ଖାଉଛୁ, ତା ବାଦ ବି ଆମ ପିଲାଙ୍କୁ ଛଟେଇ କରାଯାଉଛି। ଆମ ଯେଉଁଠି 15,000 ଟଙ୍କା ପାଉଛନ୍ତି, ସେ ପିଲାଙ୍କୁ ଛଟେଇ କରାଯାଉଛି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି।
ହଁ ଭାଇ, ଆମର ଆଜି ଯେଉଁ କଷ୍ଟ କଟିଂ ନାଁରେ ଟାଟା ପାୱାର ଆମକୁ ଯେଉଁ ଆଜି ଛଟେଇ କରୁଛି, ବର୍ତ୍ତମାନ 10,000 ଶ୍ରମିକକୁ ଆମର ଛଟେଇ କରିଛି। ଏ ଶ୍ରମିକ ଛଟେଇ ଯେଉଁ ମାରଣା ନୀତି ଆମ କରୁଛି, ତା ବିପକ୍ଷରେ ଆମର ଚାରିଟା ଜୋନ୍ ମିଶି ଆମେ ଗାନ୍ଧୀ ମାର୍ଗରେ ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମ ଛଟେଇ ପ୍ରତ୍ୟାହାର କରି ଯେଉଁମାନଙ୍କୁ ଛଟେଇ କରିଛି ତାକୁ ପୁନର୍ନିଯୁକ୍ତି ନ କରିଛି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଲଢ଼େଇ ରହିବ। ଏହା ପ୍ରତି ଯଦି ଲୋକମାନେ ହଇରାଣ ପଡ଼ନ୍ତି, ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ ରହିବେ।
10,000 ଉର୍ଦ୍ଧ୍ୱ ଆମର ଅଛନ୍ତି, 50,000 ଉର୍ଦ୍ଧ୍ୱ ଲୋକ ପିଲା।
ସରକାର କାହିଁକି ଆପଣଙ୍କ ସହିତ ଏମିତି
ବେଆଇନ ଛଟେଇ ସେଥିପାଇଁ ବନ୍ଦ କଲେ ଆମେ ଯାଇକି ଏଠୁ ଉଠିବୁ।
ହଁ
ଆମର ପିଲାମାନଙ୍କୁ ଯେଉଁ ଇଏ ଖରା, ବର୍ଷା, ବାତ୍ୟା, ବନ୍ୟାରେ ସମୟରେ ସବୁ ସମୟରେ ପିଲାମାନେ ଆଗରେ ଅଛନ୍ତି ଏବଂ ଯେଉଁ କୋଭିଡ଼ ମହାମାରୀରେ ଆମ ପିଲାମାନେ କାମ କରୁଛନ୍ତି, ଆମ ପିଲାମାନଙ୍କୁ 12 ଘଣ୍ଟା ଖଟିଲା ସମୟରେ ବି ତ୍ରାହି ନାହିଁ। ଇଏ ଗରିବ ପିଲାମାନଙ୍କୁ ବା ଭାଇମାନଙ୍କୁ ଯେଉଁ ଆମକୁ କାମ କଲା ସମୟରେ ପିଲାଙ୍କୁ ବାହାର କରୁଛନ୍ତି ବା ଛଟେଇ କରୁଛନ୍ତି, ଇଏ ପିଲାମାନଙ୍କ ପ୍ରତି ବୈମାତୃକ ମାନୋଭାବ ସୃଷ୍ଟି କରୁଛନ୍ତି। ଟାଟା ପାୱାର ପ୍ରତି, ଇଏ ଆମ କର୍ମଚାରୀମାନଙ୍କ ପ୍ରତି ଏଇଟା ସବୁ ବହୁତ ଇଏ ହେଉଛି, ଭଲ ହେଉନି। ତେଣୁ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ଏବଂ ଟାଟା ପାୱାରକୁ, ପିଲାମାନଙ୍କୁ ଏ ଯେଉଁ ଛଟେଇ କରୁଛନ୍ତି ସେଥିରୁ ମୁକ୍ତି କରନ୍ତୁ ଏବଂ ଯେଉଁମାନଙ୍କୁ ବାହାର କରୁଛନ୍ତି ସେ ଭାଇମାନଙ୍କୁ ଆଉଥରେ ପୁନର୍ନିଯୁକ୍ତି ଦିଆଯାଉ।
ନିଶ୍ଚିତ ରୂପରେ ଯାହା ଆପଣ ଶୁଣୁଥିଲେ, ସେ ସେମାନଙ୍କୁ ବେଆଇନ ଭାବରେ ଯେଉଁ ଛଟେଇ କରାଯାଉଛି, ପୂର୍ଣ୍ଣ ନିଯୁକ୍ତି ଦାବି ସେମାନେ କରୁଛନ୍ତି ଏବଂ ଏ ଦାବି କୁ ସେମାନେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି, ତାକୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ ଏବଂ ଭଳିଆ ଭାବରେ ତାଙ୍କ ସହିତ ଅବହେଳା କରାଯାଉଛି, ଅଣଦେଖା କରାଯାଉଛି, ତ ସେଇ ଦିଗରେ ମଧ୍ୟ ସେ ସରକାରଙ୍କୁ ଚେତାବନୀ ଦେଉଛନ୍ତି। ଭାଇ, କ'ଣ ପ୍ରତିକ୍ରିୟା ରଖିବେ? ଆଗାମୀ ଦିନରେ ସରକାର ନ ଶୁଣିଲେ କ'ଣ ଆପଣ କରିବେ?
ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମର ଇଏ ଗଣଧାରଣା ପୁରା ଜାରି ରହିବ। ବର୍ତ୍ତମାନ ସାରା ଓଡ଼ିଶାକୁ ଆମେ ଅନ୍ଧାର କରିବୁ ଆଗାମୀ ଦିନରେ। ଆମେ 10-12 ବର୍ଷ ହେଲାଣି ଆମେ କାର୍ଯ୍ୟ କଲାଣୁ ଏ ସଂସ୍ଥାରେ। 10 କିଏ ମାନେ କାହାକୁ ବୟସ 40, କାହାକୁ 50 ହେଲାଣି। ଏ ସମୟରେ ଲୋକଙ୍କୁ ଛଟେଇ କରୁଛି ଆମର ଟାଟା ପାୱାର କଷ୍ଟ କଟିଂ ନାଁରେ। ଓଆରସି ଯେଉଁ ଆମର ଅଛନ୍ତି ଓଆରସି ଚେୟାରମ୍ୟାନ୍ ଯେଉଁ ପ୍ରଦୀପ ଜେନା, ସେ କଷ୍ଟ କଟିଂ ନାଁରେ ଟିପିସିଏଲ୍କୁ କହିଛନ୍ତି କର୍ମଚାରୀ ବାହାର କରନ୍ତୁ। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି ଟାଟା ପାୱାରରେ ଏସି ରୁମ୍ରେ ବସିକି, ଏ ସାଧାରଣ କର୍ମଚାରୀ 12,000 15,000 ଟଙ୍କା ଦରମା ପାଉଛନ୍ତି, ସେମାନଙ୍କୁ କଷ୍ଟ କଟିଂ ନାଁରେ ଛଟେଇ ପ୍ରକ୍ରିୟା ଆରମ୍ଭ କରୁଛି।
ଆଜ୍ଞା, ବହୁତ କଷ୍ଟରେ କାମ କରୁଛୁ, ଗାଳି ବି ଶୁଣୁଛୁ କଞ୍ଜୁମର ଠାରୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସେଇ 14-15 ହଜାର ଟଙ୍କାରେ ପଡ଼ିକି ରହିଛୁ। ଆମକୁ ବେଆଇନ ଛଟେଇ ବି କରୁଛନ୍ତି, ଆମର ବହୁତ ଅନ୍ୟାୟ ହେଉଛି ଆକ୍ଚୁଆଲି ଆମ ପ୍ରତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ଅଛି ଯେ ବେଆଇନ ଭାବରେ ଟାଟା ପାୱାର ତାଙ୍କ ସହିତ ମନମାନି କରୁଛି, ଟାଟା ପାୱାର ତାଙ୍କ ସହିତ ଅଣଦେଖା କରୁଛି, ସେଥିପାଇଁ ତ ସେମାନେ ରାଜ୍ୟବ୍ୟାପୀ ଆସିଛନ୍ତି। ଭାଇ, କେତେ କୋଉଠୁ କୋଉଠୁ କେତେ ଲୋକ ଆସିଛନ୍ତି?
ଚାରିଟାକ ଡିସ୍କମ୍ରୁ ଆସିଛନ୍ତି, ପ୍ରାୟ ଆମର 10,000 ପାଖାପାଖି ପିଲା ଆସିଛନ୍ତି।
10,000 କୋଉ କୋଉ ଏରିଆରୁ କେତେ କେତେ?
ଟୋଟାଲି TPCODL, TPNODL, TPOODLରୁ ଆସିଛନ୍ତି।
ଆଚ୍ଛା, କ'ଣ ଆପଣଙ୍କର ଡିମାଣ୍ଡ ଫାଇନାଲ ରହିବ ସରକାର ପ୍ରତି?
ଆମର ଯେଉଁ ଛଟେଇ ହେଇଛି, ବେଆଇନ ଛଟେଇ କରାଯାଇଛି 10,000 ପିଲାଙ୍କୁ ଚାରିଟା ଡିସ୍କମ୍ରେ ଅଲ୍ ଅଫ୍ ଓଡ଼ିଶାରେ, ସେ ପିଲାଙ୍କୁ ଯେଉଁମାନଙ୍କୁ ଛଟେଇ କରାଯାଇଛି ପୁନଃ ନିଯୁକ୍ତି କରାଯାଉ, ଆଉ ଯେଉଁ ପିଲାଙ୍କୁ ନୋଟିସ୍ ବି କରିଛନ୍ତି ଛଟେଇ କରିବା ପାଇଁ, ସେ ଛଟେଇ ପ୍ରଥାକୁ ବନ୍ଦ କରାଯାଉ।
ଏ ନେଇ ସରକାରଙ୍କ ପକ୍ଷରୁ କେହି ଆସିଲେଣି କି ଆପଣଙ୍କ ସହିତ ବୁଝାମଣା ଆଲୋଚନା କରିବା ପାଇଁ?
ନାଇଁ, ନାଇଁ, ଦିବାରାତ୍ର 4 ଦିନ ହେଇଗଲାଣି, କେହି ଆସିନାହାନ୍ତି ଆମ ପାଖକୁ।
କେହି ଆସିନାହାନ୍ତି। ବର୍ତ୍ତମାନ ଏଇ ଖରାଦିନେ ଯଦି ଲାଇନ୍ କଟୁଛି, କେମିତି କ'ଣ ସର୍ଭିସ ପୁଣି ପାଉଥିବେ ସାଧାରଣ ଲୋକେ?
ଲୋକ ଅଛି, ସିଏ ଟାଟା ରଖିଛି, ଅଲଗା ପ୍ରୋଜେକ୍ଟ ପିଲାଙ୍କୁ ରଖିଛି, ଏମ୍ଏମ୍ଜି ପିଲା ରଖିଛି, ସେ ପିଲାଙ୍କୁ ନେଇକି ସେ କାମ କରୁଛି। ସିଏ ତାର ହଁ, ସିଏ ତାର କ'ଣ କରୁଛି କ'ଣ ନାହିଁ ସେଇଟା ଆମେ ତ କହିପାରିବୁନି।
ଆମର ଚାକିରି ନାହିଁ। ଆମେ ଲୋକ ସର୍ଭିସ ପାଇଁ ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲୁ। ସେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର MLA, MP ମାନଙ୍କୁ ମଧ୍ୟ ଜଣାଇଛୁ।
ଆଜି ଯଦି ଉପଭୋକ୍ତାମାନେ ହଇରାଣ ହେଉଛନ୍ତି, ଏଥିପାଇଁ କେବଳ ଓଡ଼ିଶା ସରକାର, ଟାଟା ପାୱାର ଏବଂ ORC ହିଁ ଦାୟୀ ରହିଛନ୍ତି। କାରଣ ଆମେ ସମସ୍ତଙ୍କୁ ଅବଗତ କରି ଆମ ପେଟ ପାଟଣା ପାଇଁ ଏଠି ଦେଖ କେଉଁ ଭଳିଆ ଖରାରେ ପିଲା ଏଠି ବସିଛନ୍ତି। ଏଠି କାହାକୁ ସୁଖ ଲାଗୁନି। ନିଜର ହକ୍ ପାଇଁ, ନିଜ ଲଢ଼େଇ ପାଇଁ, ନିଜ ଦାନା ପାଣି ପାଇଁ, ନିଜ ପରିବାର ପାଇଁ ଏଠି ସବୁ ଏକାଠି ହେଇଛନ୍ତି। ଆମେ ସମଗ୍ର ଓଡ଼ିଶାରୁ ଚାରିଟା ଯାକ ଡିସ୍କମ୍ରୁ ଆମେ ଏକାଠି ହେଇଛୁ। ଆମର ଭାଇମାନଙ୍କର ପେଟ ପଟଣା ପାଇଁ ଯେଉଁ 10-12 ହଜାର ମଧ୍ୟ ଟଙ୍କା ଦେଉଛି, ତାହା ବନ୍ଦ ଯେହେତୁ ହେଉଛି, ଏଠି ସମଗ୍ର ଓଡ଼ିଶାର ଭାଇମାନେ ଆସିଛନ୍ତି। କମ୍ ସେ କମ୍ 10,000 ଉର୍ଦ୍ଧ୍ୱ ଭାଇମାନେ ଏଠାରେ ଖରା ତରାରେ ପଡ଼ି ଅଛନ୍ତି, ଦିନ ରାତି ଅହରାତ୍ର ଧାରଣା ଦେଉଛନ୍ତି।
ନିଶ୍ଚିତ ରୂପରେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଇଏ ଜନସମୁଦ୍ର ରହିଛି ଏଠି ଲୋୟର PMG ରାସ୍ତା କଡ଼ରେ, ଯେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ ରାସ୍ତା କଡ଼ରେ ଥିବା ଗଛ ମୂଳେ ଆଶ୍ରୟ ନେଇକରି ଅଛନ୍ତି। ଆଜିକୁ ପ୍ରାୟ 4 ଦିନ ହେଇଗଲା, ଅହରାତ୍ର ସେମାନେ ଧାରଣା ଦେଇଛନ୍ତି। ଏବଂ ଏହି ସମୟରେ ବଡ଼ କଥା ହେଉଛି, ଯେହେତୁ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ରହିଛି, ଗୁଳୁଗୁଳି ହେଉଛି, ତେଣୁ ସେହି ସମୟରେ ସାଧାରଣ ଲୋକମାନେ ଯେତେବେଳେ ବିଦ୍ୟୁତ ସରବରାହ ଜନିତ ଯେତେବେଳେ ବ୍ୟାଘାତ ସୃଷ୍ଟି ହେଉଛି, ଏହି ସମୟରେ ଏଇ କର୍ମଚାରୀମାନେ ସେମାନେ ସେବା ଯୋଗାଇଥାନ୍ତି। କିନ୍ତୁ ବିଡ଼ମ୍ବନା କଥା, ଏମାନେ ଅନେକ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ପରିସ୍ଥିତିରେ ଏମାନେ ଆକୁ ମୂଲିଆ ଭଳି ଖଟେଇଥାଏ TPCOD। ଏମାନଙ୍କୁ ଖଟାଏ, ଏମାନଙ୍କଠୁ ଫାଇଦା ନେଲା ପରେ ପୁଣି ତାକୁ ସେଇଭଳି ଅବସ୍ଥାରେ ନିର୍ଯାତନା ଦିଏ ଏବଂ ଚାକିରିରୁ ଛଟେଇ କରେ। ଇଏ ହେଉଛି ସେଇ ଚିତ୍ର, ଯେଉଁଭଳି ଭାବରେ TPCOD ବିରୁଦ୍ଧରେ ଯେଉଁଭଳି ଭାବରେ ନାରାବାଜି ହେଉଛି। ସାରା ଓଡ଼ିଶାରୁ 10,000ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀମାନେ ଅଛନ୍ତି, ଯାହା କୁହାଯାଉଛି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଏମାନେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଏମାନେ ଗୋଟେ ଏଜେନ୍ସି ଅଣ୍ଡରରେ ବୋଧେ କାମ କରୁଥିବେ ତାଙ୍କ ସହିତ। କିନ୍ତୁ ଏମାନେ ଯେହେତୁ କାମ କରି ଆସୁଥିଲେ, ଏମାନଙ୍କୁ ହଠାତ୍ ଚାକିରିରୁ ଛଟେଇ କରିବା ଏବଂ କଷ୍ଟ କଟିଂ ନାଁରେ ସେମାନଙ୍କୁ ଘରେ ବସେଇ ଦେବା, ଏହା ଗୋଟେ ବିଡ଼ମ୍ବନା କଥା, ଦୁଃଖଦାୟକ ଘଟଣା। ତେଣୁ ଏହା ଉପରେ ସରକାର ଆଲୋଚନା କରନ୍ତୁ, ପଦକ୍ଷେପ ନିଅନ୍ତୁ। ଏବଂ ଯେହେତୁ ସେମାନେ ବିଭିନ୍ନ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ସମୟରେ ଓଡ଼ିଶାର ଲୋକମାନଙ୍କ ସହିତ ଥିଲେ, ଉପଭୋକ୍ତାମାନଙ୍କୁ ସେବା ଯୋଗାଉଥିଲେ, ତେଣୁ ଏମାନଙ୍କୁ ଏଭଳି ଭାବରେ ତାଙ୍କ ସହିତ ଖେଳିବା, ତାଙ୍କ ଜୀବନ ଜୀବିକା ପେଟ ପାଟଣା ସହିତ ଖେଳ ଖେଳିବା, ଏହା ଗୋଟେ ଦୁଃଖଦାୟକ ଘଟଣା। ତେଣୁ ସେମାନେ ପାଖାପାଖି 40 ଡିଗ୍ରୀ ଖରାରେ ସେମାନେ ଏବେ ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି, ସରକାରଙ୍କୁ ଚେତାବନୀ ଦେଉଛନ୍ତି। ତେଣୁ ସରକାର ଯଦି ଏ ବିଷୟରେ ଆଲୋଚନା ନ କରିବେ, ତାଙ୍କୁ ନ୍ୟାୟ ନ ଦେବେ, ପୁଣି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ଲୋୟର PMGର ଭିଡ଼ିଓ ଜଣାଇ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।